ବହୁତ ଖରାପ ଜିନିଷ ଏଇଟା ଆଜ୍ଞା। ତାପରେ ଏଠି ଦେଖିପାରୁଥିବେ, କାଲି ଗୋଟେ ସରକାର ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି କି ମାନେ ଅଶ୍ଳୀଳତା, ଅଶ୍ଳୀଳ ଡ୍ରେସ୍ ଉପରେ କଟକଣା ଲଗେଇଛନ୍ତି, ସ୍ପେଶିଆଲି ବାର୍ ପବ୍ରେ। ତ ଏଠି ମୁଁ କହିବି କି ଯାତ୍ରାରେ ବି ସେମିତି ଲାଗୁ ହେବା ଦରକାର। ଯାତ୍ରାରେ ବି ପ୍ରଶାସନ ଲାଗୁ କରନ୍ତୁ ଏବଂ ଏଭଳି ଯେଉଁ ଅଶ୍ଳୀଳତା ହେଉଛି, ମା ଭଉଣୀମାନେ, ଶାଶୁ ବୋହୂମାନେ, ଶାଶୁ ଶ୍ୱଶୁର, ପ୍ରତ୍ୟେକଟି ପରିବାର ଯାଉଛନ୍ତି ଯାତ୍ରା ଦେଖିବାକୁ। ଆଉ ଏଠି ମାନେ ଏଇ ଗୋଟେ କଟକଣା ରହିବା ଦରକାର। ଆଉ ଯେଉଁ ଅଶ୍ଳୀଳତା ଏଇଟା କରିକି ତାପରେ ଯାଉଛନ୍ତି ଏରି ଆମର ଗରିବଙ୍କ ପାଖକୁ, ସେମିତିରେ ଗରିବଙ୍କ ପାଖକୁ ଯାଆନ୍ତୁ। ମୁଁ ତ କହିବି ଗରିବଙ୍କ ପାଖକୁ ଯେଉଁମାନେ ଯାଉଛନ୍ତି, ଜଣକୁ କପି ପେଷ୍ଟ କଲେ କ'ଣ ହେବ? ଆପଣ ସେମିତି ଯଦି ଗରିବଙ୍କ ପାଖକୁ ଯିବେ, ଭଲ କଥା। ତାମାନେ ସେ ଜଣିଏ କଲାଠୁ ଲୋକମାନେ ବି ପ୍ରତ୍ୟେକଟି ନେଗେଟିଭିଟି ପଡ଼ୁଛି। ଆଉ ଏଠି ମୁଁ କହିବି, ଯେଉଁମାନେ ବି ଯାତ୍ରା ଅଶ୍ଳୀଳତା ହେଉଛନ୍ତି, ଏଠି କମିଟି ମାନେ ସେନ୍ସର ଲଗାଇବା ଦରକାର ଆଉ ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ସରକାରକୁ ନିବେଦନ କରିବି, ଯେମିତି ବାରରେ ଲଗେଇଛନ୍ତି, ଯେମିତି ଅଶ୍ଳୀଳତା ପାଇଁ ଲଗେଇଛନ୍ତି ବାର ଆଉ ପବ୍ରେ, ସେମିତି ଏଇ ଯାତ୍ରାରେ ଲଗେଇବା ଦରକାର। ନହେଲେ ସେ ଯାତ୍ରା କମିଟି ସ୍ୱତନ୍ତ୍ର ସେ ଯାତ୍ରାକୁ ଷ୍ଟ୍ରାଇକ୍ କରାଯାଉ, ମାନେ ସେ ଯାତ୍ରା କମିଟିକି ଷ୍ଟ୍ରାଇକ୍ କରାଯାଉ ଏବଂ ଯାତ୍ରାକୁ ହିଁ ବନ୍ଦ କରାଯାଉ। ଯେଉଁ ଯାତ୍ରା ମାଲିକମାନେ ପ୍ରଶ୍ରୟ ଦେଉଛନ୍ତି, ସେ ଯାତ୍ରା ମାନେ ବନ୍ଦ କରାଯାଉ। ତ ଏଇଟା ଯେମିତି ସରକାର କରିଛନ୍ତି ଏ ପଦକ୍ଷେପ।
ଲୋକ କାହିଁ ଦେଖିବାକୁ ଯାଉଛନ୍ତି?
ଦେଖନ୍ତୁ, ଲୋକଙ୍କୁ ତ ସେମାନେ ଦେଖାଉଛନ୍ତି ନା। ଲୋକଙ୍କୁ ଯଦି ଆପଣ ଗୋଟେ ଜିନିଷ ନ ଦେଖେଇବେ, ଲୋକ କେଉଁଠୁ ଯିବେ? ଲୋକଙ୍କୁ ସିଏ ଆମେ କ'ଣ ଜାଣୁଛେ ଫିଲ୍ମ ହଲ୍ରେ କ'ଣ ହେଉଛି? ଯେତେବେଳେ ଆମେ ଗୋଟେ ମୁଭି ଦେଖିବାକୁ ଯାଉଛେ କି ଗୋଟେ ଫଙ୍କସନ୍ ଦେଖିବାକୁ ଯାଉଛେ, ତାପରେ ଆମେ ଜାଣୁଛେ କି ନାଇଁ, ଏଥିରେ ଅଶ୍ଳୀଳତା ଅଛି କି ଏଥିରେ ଖରାପ ଅଛି କି ଏଥିରେ ବେକାର ଷ୍ଟୋରି ଅଛି କି କ'ଣ ଅଛି। ତ ଆମେ ନ ଜାଣିଲା ପରେ ଆଜ୍ଞା କେମିତି ଯିବା? ସେମାନେ ଦର୍ଶକକୁ ଉସ୍କଉଛନ୍ତି ଆଉ ଦର୍ଶକ ଗଲା ପରେ ସିନା ଦେଖୁଛନ୍ତି ଏଇଟା ଅଶ୍ଳୀଳତା।
ଫିଲ୍ମରେ ଯେମିତି ଏ ମରା ଯାତ୍ରା, ସେମିତି ଏ ମରା ଦରକାର।
ଏଇଟା ମରା ହେବା ଦରକାର। ଏବେ ଏଇଟା ଯେଉଁଠୁ ସରକାର କଲେ, ଗୋଟେ ଭଲ ଜିନିଷଟେ ପଦକ୍ଷେପ ନେଲେ, ଏଇ ଯାତ୍ରା ଉପରେ ବି ନେବା ଦରକାର। ଯେହେତୁ ଯାତ୍ରାରେ କହିବାକୁ କେହି ନାହାନ୍ତି, ଯାତ୍ରାରେ ମାଲିକ କେହି ନାହାନ୍ତି, ତ ଏଠି ମୁଁ କହିବି ଏଠି ସରକାର ୟା ଉପରେ ଗୋଟେ କଟକଣା ଲଗାଇବା ଦରକାର ଆଉ ଏ ଉଲ୍ଲଙ୍ଘନକୁ ବନ୍ଦ କରିବା ଦରକାର। ପ୍ରତ୍ୟେକଟି ଘରେ ମା ଭଉଣୀ ଖରାପ ହେଉଛନ୍ତି, ଶାଶୁ ବୋହୂ ବି ଦେଖୁଛନ୍ତି, ସ୍ୱାମୀ ସ୍ତ୍ରୀ, ଶାଶୁ ବୋହୂ, ଶ୍ୱଶୁର ବୋହୂ ସମସ୍ତେ ଦେଖୁଛନ୍ତି, ଛୋଟ ଛୁଆମାନେ ବି ଖରାପ ହେଉଛନ୍ତି। ତେଣୁ ଡ୍ରେସ୍ ପିନ୍ଧିବାର ମନା ନାହିଁ, ହେ ସେ ଡ୍ରେସ୍ର ଗୋଟେ ସେନ୍ସର ରଖନ୍ତୁ, ଗୋଟେ ଲିମିଟଲେସ୍ ରଖନ୍ତୁ। କାହିଁକିନା ଜଣେ ଯଦି ଆଜି ଏମିତି ଏମାନେ ଉଲଗ୍ନ ହେଉଛନ୍ତି, ଆଜି ଗୋଟେ ଛୋଟ ପିଲାଟେ ସେ ଡ୍ରେସ୍ ପିନ୍ଧିଲେ ବି ତାକୁ ବି ଲୋକ ବଦନାମ କରୁଛନ୍ତି। ତ ଏଠି ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ସୋସିଆଲ ମିଡ଼ିଆ ହଉ କି ଯାତ୍ରା ହଉ, ଏଠି ଏମାନେ ଯେଉଁ ପିନ୍ଧୁଛନ୍ତି, ଆଜିକା ଡେଟ୍ରେ ଛୋଟ ପିଲା ବି ଗୋଟେ ମାନେ ସେଇ ଜିନିଷଟା ସିଏ ବି ପିନ୍ଧିକି ରାସ୍ତାରେ ବାଟ ଚାଲିପାରୁନି। ଗୋଟେ କଲେଜ ଝିଅଟେ ବି ସିଏ ଆଜିକା ଡେଟ୍ରେ ପିନ୍ଧି ପାରିବନି। କାହିଁକି କହିଲେ ଏମାନଙ୍କ ପାଇଁ ସେମାନେ ଖରାପ ହେଉଛନ୍ତି। ତ ଏଠି ଗୋଟେ ରୋକ ଲଗାଯାଉ, ଯେଉଁଟାକି ଗୋଟେ ଦେଖନ୍ତୁ, ଡ୍ରେସ୍ ପିନ୍ଧିବାକୁ ଆଜ୍ଞା କାହାକୁ ମନା ଅଛି? ଡ୍ରେସ୍ ପିନ୍ଧିବା ମନା ନାହିଁ, ହେଲେ ଡ୍ରେସ୍ର ଯଦି ଗୋଟେ ଶଳୀଳତା ରହିବ, ଗୋଟେ ଶାଳୀନତା ରହିଲା ପରେ ଗୋଟେ ସୁନ୍ଦର ଲିମିଟ୍ ରହିବ।
ହେବା ପାଇଁ ଚାହୁଁଛନ୍ତି।
ହଁ, ଭାଇରାଲ ଆଉ କ'ଣ, ଭାଇରାଲ ହେବା ପାଇଁ ନିଶ୍ଚୟ ଚାହୁଁଛନ୍ତି ନା ଆଜ୍ଞା। ଦେଖନ୍ତୁ, ଆମେ ତ ପ୍ରତ୍ୟେକଟି ମୋମେଣ୍ଟରେ, ଆମେ ପ୍ରତ୍ୟେକଟି ଜାଗାରେ ହିଁ ସେ ଜାଗାରେ ପହଞ୍ଚୁ। ଏମାନେ ସମାଜ ସେବା ନୁହଁ, ଏଠି ସେ ସୋ ଅଫ୍ ସେବା। ଯେହେତୁ ଲୋକ ତାଙ୍କୁ ନିନ୍ଦା କଲେ, ତ ସିଏ ପଳେଇଲେ ଲୋକଙ୍କ ପାଖକୁ କି ଲୋକଙ୍କର ଟିକେ ଭଲ ପାଇବା ସାଉଁଟିବା। ଆଗ ଭଲରେ ତ ସାଉଁଟ ଭଲ ପାଇବା, ତାପରେ ବିସ୍କୁଟ ପାଣି ବୋଟଲ ଦିଅ, କେହି କିଛି କହିବେନି।
ଯେମିତି ଏବେ ଗୋଟେ ବାବା ବାହାରିଛନ୍ତି, ବାତ୍ୟାକୁ ଅଟକେଇଥିଲେ, ଦାନା ବାତ୍ୟାକୁ ଅଟକେଇଥିଲେ ଭୂତ ଡକେଇକି।
6 ଲକ୍ଷ ଭୂତକୁ ଡାକିଥିଲେ ଚାଇନାରୁ, ଅଷ୍ଟ୍ରେଲିଆରେ 5 ଲକ୍ଷ ଭୂତ।
ନାଇଁ, ଏଇଟା I think ସେ ଟିଆରପି ମାଧ୍ୟମରେ କହୁଥିବେ କି ନ୍ୟୁଜ୍ ମାଧ୍ୟମରେ କ'ଣ କହୁଛନ୍ତି, ମୁଁ ତ ଜାଣିନାହିଁ। ହେଲେ ପର୍ସନାଲି ମୁଁ ଜାଣିନାହିଁ। ଦେଖନ୍ତୁ, ଜଣେ ଯଦି କିଏ 40 ଭୂତ କି କ'ଣ ଡାକୁଛି, ଏଥିରେ ମୁଁ ବିଶ୍ୱାସ ଆଜ୍ଞା କରିବିନି କି ଏଥିରେ ମୋ ମତ ରଖିବି ନାହିଁ, କାହିଁକିନା ଆକ୍ଚୁଆଲି ମୁଁ ତ ନିଜେ ବିଶ୍ୱାସ କରିପାରୁନି। ତ ଏଇଟା ଯେଉଁ ଦାନା, ଏଇଟା ଭଗବାନଙ୍କର ଇଏ, ଭଗବାନଙ୍କର ସେଇ ନିଷ୍ପତ୍ତି ଥିଲା, ଜଗନ୍ନାଥଙ୍କର ସେଇ ଥିଲା ବୋଲି ସେଇ ଜିନିଷଟା ଆଜି ବାତ୍ୟାଟା ରହିଗଲା। ସେଇଟା ଭଗବାନଙ୍କ ପାଇଁ ସମ୍ଭବ ହେଇଛି ଆଉ ଜଗନ୍ନାଥଙ୍କ ପାଇଁ ଆମ ଓଡ଼ିଶାକୁ ବିପଦ ଆସିନି। ଆମେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା କି ତାଙ୍କ ପାଇଁ ଆମର ବିପଦଟା ଓଡ଼ିଶାରୁ ଟଳିଲେ ନା କି ବିପଦ ଆସିଲାନି। ତ ଏଠି ସିଏ କହିଲେ କ'ଣ ହେଇଯିବ? ଏଇଟା ହେଲା ସବୁ ଧର୍ମ ବିଚାର କରେ ଏବଂ ଜଗନ୍ନାଥଙ୍କ ଉପରେ ଆମେ ଛାଡ଼ି ଦେଇଛେ। ଆଜି ତାଙ୍କ ଆଶୀର୍ବାଦ ଓଡ଼ିଶା ଉପରେ ଅଛି ବୋଲି ଏଠି କିଛି ବିପଦରୁ ଆମେ ବଞ୍ଚିଛେ। ତ ଏଠି ଭୂତ, 40 ଭୂତ କି 60 ଭୂତ ଯେଉଁ କଥାଟା କହୁଛନ୍ତି ଆଜ୍ଞା, ମୁଁ କେବେ ବିଶ୍ୱାସ କରିବିନି। ପ୍ରଥମେ କହିବି, ସିଏ ତ ସମାଜସେବୀ ନୁହେଁ। ଆଉ ଗୋଟେ କଥା କହିବି, ସେ ତ କେଉଁ କାଉନସିଲର ବି ଯାଉନି, କେଉଁଥିରେ ସେ ଯାଉନାହିଁ। ଯେଉଁଟା ବି ନେଇଥିଲା ମିଛ ସବୁବେଳେ ମିଛ, ସତ ସବୁବେଳେ ସତ। ଆପଣମାନଙ୍କୁ ମୁଁ କହିଛି, ମୋ ଶେଷ ନିଶ୍ୱାସ ଯାଏଁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକଙ୍କ କେସ୍ ଏମିତି ଲୋକଙ୍କର କାଉନସିଲିଂ କରିବି। କାହା କଥାରୁ ମୋତେ କିଛି କହିବାର ନାହିଁ କି ତାଙ୍କ ବିପକ୍ଷରେ ମୋତେ କିଛି କହିବାର ନାହିଁ କି ମୁଁ ତାଙ୍କ ବିପକ୍ଷରେ ନଥିଲି। ସେ ଯେତେ ଯାହା କରିବେ, ଯେତେ ଯାହା ଯିଏ ଯାହା ପାଇଁ ଥୋଇବ, ସେଇଟା ଭଗବାନ ଆପେ ତା ପାଇଁ ଥୋଇବେ। ତ ମୁଁ ସଠିକରେ ଅଛି, ମାନେ ନିଷ୍ଠାରେ ଅଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି। ଏଇଟା ହିଁ ମୋ ନିଷ୍ଠା, ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ମୋମେଣ୍ଟରେ ରହିବ। କି କ'ଣ କହିଲେ ମୋତେ ଖାତିର ନାହିଁ।